ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଏଇ ଯେଉଁ ପ୍ରୋଗ୍ରାମ ଯେ ବୃହସ୍ପତି ଚଳନ 2018 ମସିହା ଅକ୍ଟୋବର 11 ତାରିଖରୁ 2019 ମସିହା ନଭେମ୍ବର 11, ଦୀର୍ଘ 13 ମାସ ଧରି କ'ଣ ରହିବ ଏ ମିଥୁନ ରାଶି ପାଇଁ, ସାଧାରଣ ଭାବରେ ଆମେ ଆଲୋଚନା କରିବା। ଏ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଆପଣମାନଙ୍କ ପାଇଁ ଆମେ ଯଦି ଦେଖୁଛେ, ଆମର ଗ୍ରହ ଚଳନ ହିସାବରେ ସପ୍ତମ ଷଷ୍ଠରେ ବୃହସ୍ପତି ରହିବେ। ସାଧାରଣତଃ ଆମ ସାଇନ୍ସ କହୁଛି ଯେ ଆଷ୍ଟ୍ରୋ ସାଇନ୍ସ, ଜ୍ୟୋତିଷ ବିଜ୍ଞାନ, ଯେ 6 ନମ୍ବର ଘରେ ଥିବା ଯେକୌଣସି ରାଶି ସାଧାରଣତଃ ଅଶୁଭ ପ୍ରଭାବ ଦେଇଥାନ୍ତି। ସେ ସମୟରେ ଏ ଯେଉଁ ବୃହସ୍ପତି ଚଳନ ସାଧାରଣତଃ ଆପଣମାନଙ୍କ ପାଇଁ ଏତେ ମାତ୍ରାରେ ସମୟ ସପୋର୍ଟ କରିବ ନାହିଁ। ତଥାପି ବୃହସ୍ପତି ଚଳନ ହେଇଥିବା ସମୟରେ ଯେହେତୁ ଚନ୍ଦ୍ରଶୁଦ୍ଧି ରହୁଛି, ସାଧାରଣତଃ ଆପଣମାନଙ୍କ ପାଇଁ ଏ ଯେଉଁ ଅଶୁଭତ୍ୱ କିଛି ଅଂଶରେ କମିଯିବ। ତଥାପି ଏ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଦରକାର। କେଉଁ ଦିଗରେ ନା ବୃହସ୍ପତି ଚଳନର ପ୍ରଭାବ ସ୍ୱରୂପ 2018 ମସିହା ଅକ୍ଟୋବର 11 ପରଠୁ ଆପଣଙ୍କର ତା ସହିତ ମଧ୍ୟ ଶନିଙ୍କର ମଧ୍ୟ ଅଶୁଭତ୍ୱ ରହିଛି। ସପ୍ତମରେ ଶନି ରହିବେ, ଯାହା ମଧ୍ୟ ଆପଣଙ୍କର ଶନି ସାଢ଼େ ସାତି ଭଳି ପ୍ରଭାବ ରହିବ। କିନ୍ତୁ ମିଥୁନ ରାଶି ଶନିଙ୍କର କୁପ୍ରଭାବ ସହିତ ବୃହସ୍ପତିଙ୍କର ଯେଉଁ ଷଷ୍ଠସ୍ଥ ଅଶୁଭ ପ୍ରଭାବ ମିଶିକିନା ଆପଣଙ୍କ ପାଇଁ ପ୍ରଭାବ ରହିବ, ଯେଉଁଥିରେ କି ଆପଣଙ୍କର ଗୁପ୍ତ ଶତ୍ରୁ ତା ତ ଶତ୍ରୁ ବାଧା ନିଶ୍ଚୟ ରହିଛି। ଆପଣମାନଙ୍କର ଉନ୍ନତିରେ ନିଶ୍ଚୟ ଶତ୍ରୁ ବାଧା ଦେବେ। ଆତ୍ମୀୟ ସ୍ୱଜନ ହୁଅନ୍ତୁ, ନିଜ ଲୋକ ହୁଅନ୍ତୁ, କୌଣସି ନା କୌଣସି ଅତି କ୍ଲୋଜ୍ ଲୋକ ଯାହାକୁ କି ଆପଣ ସାହାଯ୍ୟ ସହଯୋଗ କରିଥିଲେ, ସେଠୁ ଧୋକା ଖାଇବା ଆପଣଙ୍କ ପାଇଁ ମଧ୍ୟ ରହିଛି। ଯାନବାହନ ଜନିତ ଆପଣଙ୍କର କୋଉଠି ନା କୋଉଠି କ୍ଷୟକ୍ଷତି ରହିଛି। ରୋଗ, ଆପଣ ଋଣ ଆଉ ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବ୍ୟଥିତ କରିବ। ଯେଉଁମାନେ ରୋଗରେ ପୀଡ଼ିତ ଥିଲେ, ପୁରୁଣା ରୋଗ ରହିଥିଲା, ସେମାନଙ୍କ ପାଇଁ ମଧ୍ୟ ଯେ ଏ ରୋଗ ଆହୁରି ବୃଦ୍ଧି ହେବ। ଆଉ ଯେଉଁମାନେ ସାଧାରଣ ଭାବରେ ଯେଉଁମାନଙ୍କର କିଛି ବି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ନଥିଲା, ନିଶ୍ଚୟ କୋଉଠି ନା କୋଉଠି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ସୃଷ୍ଟି ହେବ। ତ ଏ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆମର ଆର୍ଥିକ ପରିସ୍ଥିତି କଥା ଯଦି ଆଲୋଚନା କରିବା, ଆର୍ଥିକ ପରିସ୍ଥିତି କିଛି ଅଂଶରେ ଆପଣ ଦୋହଲେଇ ଦେବ ଯେ ଆୟ ଠାରୁ ବ୍ୟୟ ମଧ୍ୟ ଅଧିକା ହେବା କିମ୍ବା ଆୟ କମିଯିବା, ଏସବୁର ଆପଣଙ୍କ ପାଇଁ ପ୍ରଭାବ ରହିଛି। ତେଣୁ ମିଥୁନ ରାଶି ସାଧାରଣ ଭାବରେ ଏ ବର୍ଷଟି ସତର୍କତା ଅବଲମ୍ବନ କରେ ନିଶ୍ଚୟ ଭଲ ରହିବ। ୟା ଭିତରେ ଆପଣଙ୍କର ବକ୍ରି ଚଳନ ରହିଛି, ଅତିଚାର ରହିଛି। ବକ୍ରି ଚଳନ ଅର୍ଥ ଆପଣଙ୍କର ଏ ବର୍ଷ ଯେଉଁ ତୁଳା ରାଶିରୁ ବିଛା ରାଶିକି ଯାଉଛନ୍ତି, ସେତେବେଳେ ବକ୍ରି ଚଳନରେ ସେ ତୁଳା ରାଶିର ଇଫେକ୍ଟ ଦେବେ। ତଥା ପଞ୍ଚମ ବୃହସ୍ପତି ଯେଉଁ ଥିଲା ପୂର୍ବ ବର୍ଷ, ତାର ଶୁଭ ପ୍ରଭାବ ଆପଣଙ୍କୁ ମିଳିବ, ଯେଉଁଟାକି ମାସେ ପାଇଁ ରହିବ ଏପ୍ରିଲ ମେ ମାସରେ। ଅତିଚାର ଅର୍ଥ ଆପଣ ଆଗର ପର ରାଶିର ଇଫେକ୍ଟ ଦେବେ, ତଥା ସପ୍ତମ ବୃହସ୍ପତିର ଇଫେକ୍ଟ ମଧ୍ୟ ରହିଛି। ତ 13 ମାସ ମଧ୍ୟରୁ ଆପଣ ପାଇଁ 3 ମାସ ଭଲ ରହିବ, ଆଉ ରେଷ୍ଟ ଯେଉଁ ଆପଣଙ୍କର ରହିଛି 10 ମାସ, ଇଏ ହେଉଛି ଅଶୁଭ ପ୍ରଭାବ ରହିବ। ତେଣୁ ଏଇ ଯେଉଁ ମିଥୁନ ରାଶି ସାଧାରଣ ଭାବରେ ଉପଚାର ସହିତ ବଞ୍ଚିବା ଜରୁରୀ। ଉପଚାର ସ୍ୱରୂପ ଆପଣମାନଙ୍କ ପାଇଁ ଯେ ମା ତାରାଙ୍କର ପୀଠ, ଯେମିତିକି ଆପଣ ଓଡ଼ିଶାର କେନ୍ଦୁଝରରେ ଥିବା ମା ଘଟଗାଁ ତାରିଣୀ ହୁଅନ୍ତୁ, କିମ୍ବା ଆପଣ ପୁରୁଷୋତ୍ତମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମପୁର ଥିବା ମା ତାରାତାରିଣୀ ହୁଅନ୍ତୁ, କିମ୍ବା ଆପଣ ଖୋର୍ଦ୍ଧା ଜିଲ୍ଲାର ଭୂଷଣପୁରରେ ଥିବା ମା ଉଗ୍ରତାରା ହୁଅନ୍ତୁ, ଏ ମାଙ୍କ ଶରଣରେ ରହିବା, ମଝିରେ ମଝିରେ ମାଙ୍କୁ ଦର୍ଶନ କରିବା, ମାଙ୍କର ମନ୍ତ୍ର, ତାରାଙ୍କର ମନ୍ତ୍ର ଏଂ ଓମ୍ ହ୍ରିଂ ହୁମ୍ ଫଟ୍ ତାରା ଦେବୀ ନମଃ, ଏ ମନ୍ତ୍ରକୁ ଜପନ ପୂର୍ବକ ଆପଣ ଦିନ କାଟିବା ନିହାତି ଜରୁରୀ। ତା ସହିତ ଆପଣଙ୍କର କିଛି ଗୁଡ଼, ଲୁଣ, ଆପଣଙ୍କର ହଳଦୀ ଖଣ୍ଡ ଆଉ ଆପଣଙ୍କର କୌଣସି ନା କୌଣସି ହଳଦିଆ ଦ୍ରବ୍ୟ, ଏଗୁଡ଼ିକୁ କୌଣସି ଦେବାଙ୍ଗୀ ବ୍ରାହ୍ମଣକୁ ଦାନ ଦେବା, ଅସହାୟକୁ ହଳଦିଆ ଦ୍ରବ୍ୟ ଦାନ ସ୍ୱରୂପ ଦେବା, ଗୋମାତାଙ୍କୁ ହଳଦିଆ ଖାଦ୍ୟ ଖାଇବାକୁ ଦେବା, ପାରାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେବା, ଏସବୁ ଆପଣଙ୍କ ପାଇଁ ଜରୁରୀ। ଯଦି ଆପଣଙ୍କ ପାଇଁ ସମ୍ଭବ ହେବ, ବ୍ରହ୍ମଯଷ୍ଟି ବୃକ୍ଷଟିଏ ଆପଣ ରକ୍ଷା ଆଣିବେ ଆଉ ତାକୁ ନିଜ ନାମ ଗୋତ୍ରରେ ଅଭିମନ୍ତ୍ରିତ କରି ତାକୁ ପୂଜା କରିବା ଆପଣଙ୍କ ପାଇଁ ଭଲ ରହିବ। କିଛି ଅଂଶରେ ଅଶୁଭତ୍ୱରୁ ଲାଘବ ମିଳିଯିବ। ଇଏ ହେଉଛି ଆପଣମାନଙ୍କ ପାଇଁ ଏ ବର୍ଷର ବୃହସ୍ପତି ଚଳନ। ନିଶ୍ଚୟ ଆମେ ଆସନ୍ତା ବର୍ଷ ଏହାର ଆଲୋଚନା ମଧ୍ୟ ଆମେ ଶୁଣିପାରିବା। ଜୟ ଜଗନ୍ନାଥ।